ନାରାୟଣପାଟଣାରେ ପେଟ୍ରୋଲ ସଙ୍କଟ। 8 ଦିନ ହେଲା ଟାଙ୍କିରେ ନାହିଁ ତେଲ। ପେଟ୍ରୋଲ ପକାଇବା ପାଇଁ ଆସୁଥିବା ଗାଡ଼ି ସବୁ ଫେରି ଯାଉଛନ୍ତି। ପେଟ୍ରୋଲ ସଙ୍କଟ ଯୋଗୁଁ ଘରୁ ଗାଡ଼ି ବାହାର କରିବାକୁ ଲୋକେ ଭୟ କଲେଣି। ସେପଟେ ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଜାଳେଣି କାଠ ବ୍ୟବହାର କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଆସିକାରେ ଗ୍ୟାସ୍ ପାଇଁ ରାସ୍ତାରୋକ। ଲୋକଙ୍କୁ ଗ୍ୟାସ୍ ମିଳୁନଥିବା ଅଭିଯୋଗରେ ରାସ୍ତାରୋକ ହୋଇଛି। ରାସ୍ତାରୋକ ପାଇଁ ଆସିକା ଭଞ୍ଜନଗର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଶତାଧିକ ଲୋକ ବିଭିନ୍ନ ଗ୍ରାମରୁ ଆସି ଇଣ୍ଡିଆନ୍ ଗ୍ୟାସ୍ ଗୋଦାମ ସମ୍ମୁଖରେ ସକାଳ ସମୟରୁ ହିଁ ଗ୍ୟାସ୍ ପାଇଁ ଡେରା ପକାଇଥିଲେ ମଧ୍ୟ ଗ୍ୟାସ୍ ମିଳିନଥିଲା। ଫଳରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଆସିକା ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା ସହ ସିଲିଣ୍ଡର ବଣ୍ଟନ ବ୍ୟବସ୍ଥା କରିଥିଲା। ଫଳରେ ରାସ୍ତାରୋକ ହଟିଥିଲା।
ଲାଇନ୍ ସକାଳୁ ଆସିକିରି ଛିଡ଼ା ହେଇଛୁ। ଆମକୁ ଶନିବାର ଦିନ ଡାକିଲେ, ମୁଁ କେୱାଇସି କଲି। କେୱାଇସି କରି ଡିଏସ୍ ନମ୍ବର ଆସିଲା, ଖାତାରେ ଲେଖିଲେ। ଖାତାରେ ଲେଖିଲା ପରେ ଆଜି କହିଲେ ଆଜି ଦିଆହେବନି, ବନ୍ଦ କରାଗଲା। ମୁଁ କହିଲି ଦେବେନି କାହିଁକି? ନା ଘରୁ ଘରୁ ନେଇକି ଦେବେ ବୋଲି କହିଲେ। ଡିଏସ୍ ନମ୍ବର ଆସିଛି ମୋର, ଲେଖୁଛି, ତାଙ୍କେ ନିଜେ ଲେଖିକି ମୋତେ ଦେଇଛନ୍ତି। ସକାଳ 5ଟା ଆଧରୁ ଆସିଲୁ ମୁଁ। ଏବେ ପ୍ରାୟ 100 200 150 ଲାଇନ୍ ଲାଗିଛି ଏବେ। ଆଗରୁ ଏବେ କେତେ ବିରକ୍ତ ହେଇ ପଳେଇଲେ। ଝିଞ୍ଝଟ, ସେଇଥିପାଇଁ ତ ଲମ୍ବର ଠିଆ ହେଇ ନେବାକୁ ବାଧ୍ୟ। ଟାଉନ ଲୋକ ପାଇଁ 25 ଦିନ କରିଦେଲେ, ଗାଉଁଳିଆ ଲୋକ ପାଇଁ ଗାଉଁଳିଆ ଲୋକ ଖାଉନାହାନ୍ତି? ଟାଉନ ଲୋକ ଖାଇ ରହୁଛନ୍ତି, ବାହାରେ ତ ଖାଉଥିବେ ନା। ଗାଉଁଳିଆ ହେଲେ କିଛି ହେଲେ ଖାଉଛି ନା। ଆମେ ଗାଉଁଳିଆ ହେଲେ ଆମକୁ 45 ଦିନ, ଟାଉନିଆ ହେଲେ 25 ଦିନ।
ଆଜ୍ଞା, ଗ୍ୟାସ୍ ପାଇଁ ଆମେ 3 ଦିନ ପୂର୍ବରୁ ଆସିଥିଲୁ। କହିଲେ 2 ଦିନ ପରେ ମିଳିବ। କେୱାଇସି ହେଇଛି, ସବୁ ହେଇଛି। ପୁଣି ରିଟର୍ନ ଗଲୁ। ଆଜି ସୋମବାର ଆସିବାକୁ କହିଥିଲେ। ସୋମବାର ରାତି 5ଟାରୁ ଆସିଛୁ, ଆସି ଜଗିଛୁ। ଜଗିଲା ପରେ ଗ୍ୟାସ୍ ଦେବେନି ବୋଲି କହିଲେ, ହୋମ୍ ଡେଲିଭରି କରିବାକୁ କହିଲେ। କିନ୍ତୁ ତା ପୂର୍ବରୁ ମନା କଲେ ଦେବାକୁ ଗ୍ୟାସ୍। ଗ୍ୟାସ୍ ଦେବା ମନା କରିବା ଭିତରେ ଆମେ ରାସ୍ତା ଅବରୋଧ କଲୁ ଯେ ଆସିକିରି ଆମେ ତ ହଇରାଣ ହରକତ ହଉଛୁ, 2 3 ଦିନ ବାହୁଡ଼ି ଗଲାଣୁ।
ଗ୍ୟାସ ପାଇଁ 3 ଦିନ ହେଲା ଆଉଛୁ, ଆମେ ନମ୍ବର ଲଗାଉଛୁ, ମିଳୁନି। ଆମକୁ ପ୍ରୋବ୍ଲେମ ହଉଛି। ଆମେ ଗାଡି ଯାଉଥାଇ, କିନ୍ତୁ ଆମେ ରିକ୍ସା କରି ଯାଉଛୁ ସବୁଦିନ। ରିକ୍ସା କରି ଆଉ କି ଏଇଠିକି ଆଇପାରିବୁନୁ, ପିଲାପିଲି ଛାଡିକିରି କାହିଁକି ଆଇବୁ ଆମେ? 3 ଦିନ ହେଲା ଆଇଲୁଣୁ, 4 ଦିନ ହେଲା, ଆଜି ମିଳୁନି ଗ୍ୟାସ। କରୁଛି, ମେସେଜ ବି ଆଇଛି। ଲାଇନ ତ 200 ଲୋକ ହବ ଲାଗିଛନ୍ତି, କିନ୍ତୁ 200 ଲୋକକୁ ମିଳୁନି।